ତ ଆମର କୋରାପୁଟର ପରବ ମାନେ ପୁରା ଓଡ଼ିଶାରେ କହିବ, ଭାରତବର୍ଷରେ ପୁରା ସବୁଆଡ଼େ ଆମର ପରବ ପରିଚିତ ଅଛି। ଏ ପରବରେ ଆମର ସଂସ୍କୃତି ଇତିହାସ ଯୋଉ ଅଛି କୋରାପୁଟରେ, ତାର ଯତ୍ନ କରିବା ପାଇଁ ଏ ପରବ ହଉଛି। ତ ଆମର ପରବ ଏ ବର୍ଷ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ 5 ଦିନିଆ ଉତ୍ସବ, ଜିଲ୍ଲା ସ୍ତରୀୟ ଉତ୍ସବ ପରବ ପଡ଼ିଆରେ ହେବ। ତା ଛଡ଼ା ଆମର ଯୋଉ ପରବରେ ଆମେ ସବୁ ବର୍ଷ ଯୋଉ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇକି ଆମର ପରବ ବ୍ଲକ ଲେଭେଲରେ ଆସୁଛି, ବ୍ଲକ ପରେ ଆମର ଜିଲ୍ଲା ଲେଭେଲରେ ଆସୁଛି। ତ ଆମର ଆଜି ନିଷ୍ପତ୍ତି ନିଆଯାଇଛି କି 12 ଡିସେମ୍ବର ତାରିଖରେ କୁଟନୀ ବଜାରରେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ପରବ ମାନେ ଯୋଉ ଅଛି ପରବରେ ସେଠି ଶୁଭାରମ୍ଭ ହେବ। और ଏ ବର୍ଷରେ ପରବରେ ଆମର ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ଇଭେଣ୍ଟ ହେବ, ସେଠି ଯୋଉ ସବୁ ଜିପି ଲେଭେଲରେ, ବ୍ଲକ ଲେଭେଲରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଆମର ଖେଳକୁଦରେ ଯୋଉ କାର୍ଯ୍ୟକ୍ରମ ହେଇଛି, ୟା ଅନ୍ୟ ଯୋଉ ଆମର ଫୁଡ ଉପରେ ଆୱାରନେସ୍ ପାଇଁ ପିଠାରେ ଯୋଉ କମ୍ପିଟିସନ ହେବ, ସେ ସମସ୍ତଙ୍କ କଲମିନେସନ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପରବରେ ହେବ। ଯୋଉମାନେ ବ୍ଲକ ଲେଭେଲ ୱିନର ରହିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେବ ୟା କିଛି ଆମର ଅନ୍ୟ ନାଚ ଗୀତରେ ଆସନ୍ତି, ଡିବେଟ୍ କମ୍ପିଟିସନରେ, ସ୍ପୋର୍ଟସ କମ୍ପିଟିସନରେ, ତାଙ୍କୁ ସମସ୍ତଙ୍କୁ ଆମେ ଜିଲ୍ଲା ଲେଭେଲରେ ସମ୍ମାନିତ କରିବା। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ଆମର କଲଚରାଲରେ ୱିନର ଆସିଛନ୍ତି, ସେମାନଙ୍କୁ ପରବ ଷ୍ଟେଜ ଉପରେ ଅପରଚ୍ୟୁନିଟି ଦିଆଯିବ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଦ୍ୱିତୀୟ ଜିନିଷ ଆମେ ଦେଖିଥିଲୁ କି ପରବରେ ଆମର ଯୋଉ ଯେତେ ବି କୋରାପୁଟରେ ମେଜର ଜନଜାତି ଅଛନ୍ତି, ତାଙ୍କ ଜୀବନ ଶୈଳୀ ଉପରେ ୟା ତାଙ୍କ ପାରମ୍ପରିକ ଯୋଉ ପେହରାव ଅଛି, ଆମେ କହିବା ତାଙ୍କ ଆଟାୟାର ୟା ତାଙ୍କ କିଛି ବାଦ୍ୟ ଅଛି, ତାର ଆୱାରନେସ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ଆଜି ନିଆଯାଇଛି କି ତାଙ୍କ ଯୋଉ ପାରମ୍ପରିକ ପେହରାव ଅଛି, ବାଦ୍ୟ ଅଛନ୍ତି, ସେ ସବୁ ଆମେ ସେଠି କଟଅଫ୍ ହେବ ୟା ଫ୍ଲେକ୍ସ ମାଧ୍ୟମରେ ହେବ ୟା ଭିଡିଓ ମାଧ୍ୟମରେ ସେଠି ଡେମନଷ୍ଟ୍ରେଟ କରିବ, ସମସ୍ତ ଲୋକମାନେ ଦେଖିପାରିବେ। ତା ଛଡ଼ା ଆମର ଲାଇଭ ଡେମନଷ୍ଟ୍ରେସନ ଯୋଉ କୋଟପାଡ଼ ଶାଢ଼ୀ ଅଛି ଆମର, ମିରିଗନ ଅଛି, ଆମର ଆମେ ବାମ୍ବୁ କ୍ରାଫ୍ଟ କରୁଛନ୍ତି ଲୋକମାନେ କି ମିଲେଟରେ ଫୁଡ କରୁଛନ୍ତି, ଏସବୁ କିଛି ଷ୍ଟଲ ଲାଇଭ ଡେମନଷ୍ଟ୍ରେସନ ହେବ। ଯୋଉଠି ଲୋକମାନେ ପଟରି କରୁଛନ୍ତି, କୁମ୍ଭାର ଲୋକମାନେ, ତାଙ୍କ ସବୁ ଲାଇଭ ଡେମନଷ୍ଟ୍ରେସନ ଲୋକମାନେ ବି ଦେଖିପାରିବେ, ସେଠି କିଣି ବି ପାରିବେ। ତା ଛଡ଼ା ଗୋଟେ ଫ୍ଲାୱାର ଶୋ, ମାନେ ଯେତେ ଫୁଲ ଆମର ଏରିଆରେ ଆସୁଛି, ସେ ସବୁ ଫୁଲ ନେଇକି ଗୋଟେ ଫ୍ଲାୱାର ଶୋ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ହେବାର ଅଛି। ଏ ହେଇକି ଆମର ମାନେ ଯୋଉ ସଂସ୍କୃତି ଅଛି, ଆମର ନିଜର ଯୋଉ ସକ୍ସେସ ଷ୍ଟୋରି ଅଛି କୋରାପୁଟରେ, ଆମେ ସେଠି ଶୋକେସ୍ କରିବାରେ ଚାହୁଁଛୁ। ଏମିତି ମାନେ ବରାବର ଗୋଟେ ଇଏ ରଖୁଛି କି ଇତିହାସ ସାଙ୍ଗରେ ଆମର ମଡର୍ଣ୍ଣ ଟେକ୍ନୋଲୋଜିରେ ବି ସବୁ ମିଲନ କରିକି କେମିତି ୟାକୁ ସକ୍ସେସଫୁଲ କରିବା। ୟା ପାଇଁ ପ୍ରଶାସନରେ ସମସ୍ତେ ପିଆରଆଇ ମେମ୍ବର, ମିଡ଼ିଆ ବନ୍ଧୁଗଣ ସମସ୍ତେ ଆଜି ମିଟିଂରେ ଥିଲେ ଆଉ ତାଙ୍କ ସମସ୍ତଙ୍କ ଅନୁମତି କ୍ରମେ, ମାନେ ମତାମତ ସମସ୍ତଙ୍କ ନେଇକି ଏ ପରବ ଏ ବର୍ଷ 2025ରେ କେମିତି ଅନୋଖା ହେବ ଆଉ କେମିତି ଆମେ ୟାକୁ और ବଡ଼ ଲେଭେଲରେ ନେଇକି ଯାଇପାରିବା, ତା ପାଇଁ ଆଜି ଗୋଟିଏ ମିଟିଂ ହେଇଥିଲା और ସେଇ ହିସାବରେ ନିର୍ଣ୍ଣୟ ନିଆଯାଇଥିଲା।